ବୁଲେଟ ନେଇକି ଆସିବୁରେ ଧନ ଗୁଡୁ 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 କରି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ରୁଦ୍ର ଦେଖନ୍ତୁ ଆମର କେମିତି ନାଉ ହେଇଛି। ପଚା ନାଉ ନା ଭଲ ନାଉ? ପଚା ନାଉ। ରୁଦ୍ର ଆମର ଭଲ ନାଉ ହେଇଛି। ଆଉ ସେ ପଚା ନାଉନି, ଆମର ଭଲ ନାଉ। ତାକୁ କଷି ନାଉଟେ ଘାଣ୍ଟ କରି ଖାଇବା। ହୁଁ, ତମେ କଷି ନାଉ ଆଉ ବୁଢ଼ା ନାଉ ଆଉ ଭଲ ନାଉ। ଆଉ ରାନୀ ଦି କାଇଁ? ସ୍କୁଲ ଯାଇଛି। ଆଉ ରାନୀ ଦି ସ୍କୁଲ ଯାଇଛି। ତମେ କ'ଣ ଖାଇବ? ଜେଜେ ଗାଧେଇକି ଆସିଲେ କ'ଣ ଖାଇବ?
ଅଣ୍ଡା ଭାତ।
ଅଣ୍ଡା ଭାତ? ଆଜି ତ ଅଣ୍ଡା ନାହିଁ। ଆଜି ଅଣ୍ଡା ନାହିଁ, ଆଜି ମାଛ। ତ ମାଛ ଖାଇବନି? ଆଉ ମୁଁ ବା ତମ ପାଇଁ ମାଛ ରଖିଛି। ତ ମାଛ ଅଣ୍ଡା ଖାଇବ? ତାର ଅଣ୍ଡା ଭଲ, ମାଛ ମାଂସ କିଛି ଦରକାର ନାହିଁ। ତାର ଅଣ୍ଡା ଗୋଟେ ସିଝେଇ ଦେଲେ ତାର ବାହାଘର। ଅଣ୍ଡା ଗୋଟେ ଚୁଲିରେ ବସେଇଦେବା। ଆମ ରୁଦ୍ର ବାବା ଖାଇବନି, ନହେଲେ ପୁଣି ଭିଗିଲି କାଢ଼ିବ ଖାଇଲା ବେଳେ। ତ ମାଛ ଆଜି ତ ହେଉଛି ଆମର ଶୁକ୍ରବାର। ତ ଆଜି ମାଛ ରୋଷେଇ ହେଇଛି। ମାଛର ନାଁ କ'ଣ ଜାଣିଛନ୍ତି? ମାଛର ନାଁ ଶୁଣିଲେ ହସିବେ ଆଉ ଲାଗିବ ଗୋଟେ କି ମାଛର ନାଁ ଗୋଟେ, ଏଇଟା ମାଛର ନାଁ ନା? ତ ଆମର ଏପଟରେ ମାଛଟା ନାଁ ଏମିତି। ତ ଆପଣଙ୍କ ଗାଁରେ ସେ ମାଛର ନାଁ କ'ଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷା ନିଶ୍ଚିତ କରିବି, ମାନେ ମାଛର ନାଁଟା କ'ଣ, ମାନେ କେଉଁଠି କେଉଁ ଜାଗାରେ କ'ଣ ମାଛର ନାଁ। ଆଉ ଆମର ତ ଏପଟରେ ସେ ମାଛଟା ନାଁ ହେଲା କ'ଣ ଜାଣିଛନ୍ତି ବାବା? ମାଛର ନାଁ କ'ଣ କହିଲୁ? କ'ଣ ରୁଦ୍ର ଜାଣିନାହିଁ। ମାଛର ନାଁ ହେଲା କି ମାଛ? ହୁଳୁହୁଳି ମାଛ। ତ ହୁଳୁହୁଳି ମାଛର ନାଁ ହେଲା ହୁଳୁହୁଳି ମାଛ। ତ ସେ ମାଛଟା ଆମର ପୁରା କଣ୍ଟା ଟାଇପ୍ର, ପୁରା କଣ୍ଟା, କିନ୍ତୁ ମାଛଟା ପୁରା ଟେଷ୍ଟି ମାଛଟା। ତ ମାଛଟା ଆମର ରୋଷେଇ ହେଇଛି। ତ ଖାଇଲା ବେଳେ ଆମର ରୁଦ୍ର କହିବ କେମିତି ଟେଷ୍ଟି ହେଇଛି। ହେଲା, ହୁଳୁହୁଳି ମାଛର ଟେଷ୍ଟ କେମିତି, ତ ଆପଣମାନେ ଖାଇଲା ବେଳେ ତ ନିଶ୍ଚିତ ଜାଣିବେ। ତ ମାଛଟାର ନାଁ ତ ଆପଣମାନେ ଜାଣିଲେ, ମାନେ କ'ଣ କେମିତି ଲାଗିଲା ମାଛର ନାଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ରୁଦ୍ର ଆଜ୍ଞା। ଆଉ ରାନୀ ଦି ଆଜି ନାହିଁ, ଝଗଡ଼ା ତ ବନ୍ଦ ହେଇଯାଇଛି, ନହେଲେ ପିଟା ମରା କନ୍ଧା ବୁଗୁଡ଼ା କେତେ ହେଇସାରନ୍ତାନି ଏତେବେଳକୁ। ଆଉ ମେଘୁଆ ପାଗ ଆଜି ପୁରା। ମେଘ ପାଗ ପୁରା। ରୁଦ୍ର ହେ ଗୁଅ ଛୁଆଟା। ରୁଦ୍ର, ତମ ଖେଳ ସଇଲାଣି? ସରିଗଲାଣି। ଆଉ ତା ବୁଲେଟକୁ ଏଠି ଠିଆ କରେଇଛି। ତା ବୁଲେଟ ସାଙ୍ଗର ବସିକି ବୁଲୁଥିଲା, ଖେଳୁଥିଲା। ସକାଳଠୁ ବୁଜିକି ରଖିଛି ପୁରା ଅନ୍ଧାର କରିକି। ତ ବେଳତା ଟାଇମ୍ ହେଲେ ପୁରା ଢାଳିବ। ରୁଦ୍ରର ଆସିଗଲା ବୁଲେଟ। ତାର ଏଇଟା ବୁଲେଟ। ବୁଲେଟ ନେଇକି ଆସିବୁରେ ଧନ ଗୁଡୁ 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 କରି ଗୁଡୁ ଗୁଡୁ କରି ଆସିଗଲା ଆମର ରୁଦ୍ର। ରୁଦ୍ର ଆମର ତାର ବୁଲେଟ ଚଲେଇଲା। ତ ବାପା ଆମର ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଆମର ସମସ୍ତେ ଖାଇବା। ଆଉ ରୁଦ୍ର ତ ଖାଇବ, ଯାଉଛି ତା ପାଇଁ ଗୋଟେ ଅଣ୍ଡା ଗରମ, ମାନେ ଚୁଲିର ଏବେ ପୁରା ନିଆଁ, କାଠ ନିଆଁ ଜଳା ହେଇଥିଲା, ପୁରା ଦାଉ ଦାଉ ହେଇକି ନିଆଁଟା ଜଳୁଛି। ତ ଯାଉଛି ଗୋଟେ ଅଣ୍ଡା ଗୋଟେ ବସେଇଦେବା ଆମ ରୁଦ୍ର ବାବା ପାଇଁ। ଆମ ରୁଦ୍ର ବାବା ଦେଶୀ ଅଣ୍ଡା ଖାଇବ, ଅଣ୍ଡା ଖାଇବ। ତ ରାନୀର ଯାହା ହଉ ଚଳି ଯାଉଛି, ଯାହା ବି ଦେଲେ ତାକୁ ଜବରଦସ୍ତି ଖୋଇଦେଲେ ଖାଇଦେବ। ତ ରୁଦ୍ରର ନିହାତି ତାର ଗୋଟେ ଅଣ୍ଡା ଦରକାର ଡେଲି। ତ ଡେଲି ଗୋଟେ ଲେଖେ ଅଣ୍ଡା ନିହାତି ତାର। ଦେଶୀ ଅଣ୍ଡା ଗୋଟା 10 ଟଙ୍କା, ଏଡ଼ିକି ଅଣ୍ଡାଟେ। ତାକୁ ଛଡ଼େଇ ଦେଇକି ପାଟିରେ ପକେଇଦେଲେ ତିନି ଚାରିଟା ଖଣ୍ଡେ ଗୋଟେ ପାଟି ହେବ।
ତ ସେଇ ଏଡ଼ିକି ଅଣ୍ଡାଟା ହଁ ତାର ଦାମ ହେଲା 10 ଟଙ୍କା। ତ ଯାହା ଆଉ କ'ଣ କରିବା, ରୁଦ୍ର ତ ଅଣ୍ଡା ନହେଲେ ଖାଇବନି ଭାତ, ସେଥିପାଇଁ ଅଣ୍ଡା ନିହାତି ତାର ଡେଲି ଗୋଟେ ଦରକାର ହେଉଛି। ତ ଓକେ ଫ୍ରେଣ୍ଡସ୍ ମାନେ, ଆମର ଏବେ ବାପା ଗାଧେଇକି ଆସିଲା ପରେ ସମସ୍ତେ ଖାଇବେ। ତ ଖାଇଲା ବେଳେ ଆମ ରୁଦ୍ର ନିହାତି ଆପଣମାନଙ୍କୁ ଦେଖେଇବ ମାନେ ହୁଳୁହୁଳି ମାଛର ଟେଷ୍ଟ କେମିତି ହେଲା। ରୁଦ୍ର କହୁଛି ମୋର ଭିଡ଼ିଓ କର, ଠିଆ ହେଇଛି ଭିଡ଼ିଓ କରୁଛି। କହ କ'ଣ କହୁଛୁ କହ। ଆଜ୍ଞା ମତେ କହ।
ବାବା।
ରୁଦ୍ର କ'ଣ ପାଇଁ ଠିଆ ହେଇଛ? ଅଣ୍ଡା ଖାଇବ? ଅଣ୍ଡା ସିଝିନେ ଖାଇବ? ହଁ ନା, ଅଣ୍ଡାଟା ତ ହେଉଛି ଚୁଲିରେ ବସିଛି। ଏଇ ଅଣ୍ଡା, ଅଣ୍ଡା ସିଝିବ। ରୁଦ୍ର ଆମର ଅଣ୍ଡା ଖାଇବା ପାଇଁ ପୁରା ଇନ୍ତଜାର କରିଛି, ଇନ୍ତଜାର କରିଛି ଆମ ରୁଦ୍ର। ଆଉ ତାର ରାନୀ ଦି ତ ସ୍କୁଲ ଯାଇଛି, ଆଉ ଏକଲା ଏକଲା ଯାହା କରୁଛି ଆଉ ରୁଦ୍ର। ଜେଜେ ଜେଜେମା ଖାଉଛନ୍ତି, ଯାଉନୁ ଖାଇବୁ ନା?
ନା, ଅଣ୍ଡା ନାହିଁ ବା।
ଅଣ୍ଡା ନାହିଁ, ସେ ଖାଇବନି। ଜେଜେ ଜେଜେମା କି ମାଛ ଖାଉଛନ୍ତି ପଚାରନି, କହ ଜେଜେମା କି ମାଛ ଖାଉଛ ପଚାର, ପଚାର
ହୁଳୁହୁଳି ମାଛ, ହୁଳୁହୁଳି।
ପଚାର ଜେଜେକୁ ପଚାର, କହ ଜେଜେ କ'ଣ ଖାଉଛ କହୁନୁ, କହ ଜେଜେ କ'ଣ ଖାଉଛ ପଚାର।
ଭାତ ନ ଖା, ଅଣ୍ଡା ଖାଇବା।
ଯା ପଚାରନୁ, କହ ଜେଜେ କ'ଣ ଖାଉଛ ପଚାର।
ଭାତ।
ମାଛ।
କହ।
ହୁଳୁହୁଳି ମାଛ।
ହେଇ ହୁଳୁ
ମାଛ।
କି ମାଛ?
ହୁଳୁହୁଳି।
କି ମାଛ ପଚାରନୁ।
ହୁଳୁହୁଳି ବା କହିଲି।
ମାଛର ନାଁ ହୁଳୁହୁଳି। ଏ ଜେଜେ ଜେଜେମା ହେରିକା ଖାଉଛନ୍ତି ହୁଳୁହୁଳି ମାଛ।
କଲାନି।
ଏଇ କଲରା ଆଣିନୁ କି?
କମ କଲା।
କମ।
ଆଉ ଏତିକି ଖଣ୍ଡେ ଅଛି ରାତିରେ ତ ଆଉ ତ କଲା କଲା ଥିଲା ଭାଜିଦେଲିନି।
ଆଜି ଆଣିଛି, ଆଜି ଆଣିଛି ନା
ପଚିଯିବ ନା।
ସବା କାଟି ଦେଇଛି।
ଆଗରୁ ଥିଲା।
ଆଉ ଗୋଟେ ବା ଅଛି।
କାଇଁ?
ନାଇଁ ନା।
କାଢ଼ି ଏତିକି ଏଇଠି ଅଛି।
ଏଇ ଦେଖିବୁ ନା କାଲି।
ମୁଁ ଆଣିଥିଲି ଦୁଇ ତିନିଟା।
କାଢ଼ୁନୁ।
ଆଉ ଅଛି ବା।
ଯାଉନ କାଢ଼ିକି ଆଣିବ।
ମୁଁ ଖାଇସାରିଲି।
ହଉ, ଖାଇସାରିନେ କୋଉଠି ପାଚିଲା କଲରା ଅଛି କାଢ଼ିକି ଆଣିବ।
ମୁଁ ଜାଣିଥିଲି ପକେଇଦେବି।
ହଁ।
ହଁ, ପକେଇଦେବି କହୁଛି।
ତିନିଟା।
ହଁ, ଆଉ ସବୁ କଞ୍ଚା।
ଉଠୁ, ମାଙ୍କଡ଼ ଭଳିଆ ଚଢୁଛି ଦେଖୁନି କେମିତି ସେ।
ଆଉ ସବୁ କଞ୍ଚା ଲଙ୍କା।
ରୁଦ୍ରଟା ମାଙ୍କଡ଼ଟେ। ଡିଆ ମାରିଦେଲା ଲୋ, ଡିଆ ମାରିଦେଲା। ଏ ଦେଖ ଜେଜେମା, ଜେଜେ ହୁଳୁହୁଳି ମାଛ ଖାଇଦେଲେ। ରୁଦ୍ର କିଏ ଖାଇ ଏବେ?
ଦିଦି।
ଜିଜି ଖାଇବ। ତ ରୁଦ୍ରର ଆସିଗଲା ରେଡି ହେଇକି। ରୁଦ୍ର ଆମର ମାଛ ଭାତ ଅଣ୍ଡା ଖାଇବ। ତାର ଥାଳି ପୁରା ରେଡି, ମାଛ ଭାତ ଅଣ୍ଡା ସିଝା ଆଉ ତା ସହିତ ଭାତ, ଶିଳା ମାଛ। ତାର ହୁଳୁ ହୁଳୁ ମାଛ ନାହିଁ, କଣ୍ଟା ମାଛ ଖାଇପାରିବନି, ତ ସେଥିପାଇଁ ତାର ଶିଳା ମାଛ। ରୁଦ୍ର କାର୍ଟୁନ ଦେଖିକି ଭାତ ଖାଇବ, ନହେଲେ ଖାଇବ ନାହିଁ। ଭାତ ଗୁଣ୍ଡେ ବି ସେ ପାଟିକି ନବନି। କାର୍ଟୁନ ନ ଦେଖିବା ପର୍ଯ୍ୟନ୍ତ ଭାତ ଗୁଣ୍ଡେ ପାଟିକି ନବ ନାହିଁ। ବହୁତ ବଦମାସ ରୁଦ୍ର। ମତେ ମାରୁଛି କେମିତି ଦେଖନ୍ତୁ। କାର୍ଟୁନ ଦେଖିବ ନା? ହଉ ବସ, ଚକା ମାଡ଼ିକି ବସ। ଏବେ ରୁଦ୍ର ଆମର, ଓକେ ଫ୍ରେଣ୍ଡସ୍, ଆମର ରୁଦ୍ର ଏବେ ଭାତ ଖାଇବ। ସେ କାର୍ଟୁନ ନ ଦେଖିନେ ଭାତ ଖାଇବ ନାହିଁ, ତ ସେଥିପାଇଁ ସେ କାର୍ଟୁନ ଦେଖିକି ଭାତ ଖାଇବ। ହୁଳୁହୁଳୁ ମାଛ କିଏ ଖାଇବ ଆସ, ରୁଦ୍ର ପାଖରେ ବସି ହୁଳୁ ହୁଳୁ ମାଛ
ଅଣ୍ଡା ଖିଆ କରିଛି। ଅଣ୍ଡା ଖାଇବ ଆସ।
କହିଦେନି ଟିକେ। ହୁଳୁ ହୁଳୁ ମାଛ କହିଦେନି, କହିଦେନି ଟିକେ। ହୁଳୁ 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 ମାଛ, ହୁଳୁ ହୁଳୁ ମାଛ କାହାର ପସନ୍ଦ କମେଣ୍ଟ ନିଶ୍ଚିତ କରିବେ। ରୁଦ୍ର କ'ଣ ଖାଉଛ?
ବାବା।
ଜିଜି, ଜିଜି ଭାତ ଅଣ୍ଡା ଭଲ ଲାଗୁଛି ନା? ଭଲ ଲାଗୁଛି। ଟେଷ୍ଟି ହେଇଛି ମାଛ ତରକାରୀ, ଟେଷ୍ଟି ଭଲ ଲାଗୁଛି ନା? ବାବା ତରକାରୀ କେମିତି ଲାଗୁଛି? ଟେଷ୍ଟି। ଖାଇଦିଅ ତ। Okay, bye Bye.
Bye.